କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେଉଛି 64ତମ ରାଜ୍ୟ ସିନିୟର ବାସ୍କେଟବଲ ଚାମ୍ପିଅନସିପ। ଏଥିରେ 29ଟି ପୁରୁଷ ଏବଂ 17ଟି ମହିଳା ଟିମ୍ ଅଂଶଗ୍ରହଣ କରିଛନ୍ତି। ଏଥିରୁ ଶ୍ରେଷ୍ଠ ଖେଳାଳିଙ୍କୁ ବଛାଯାଇ ଜାତୀୟ ସିନିୟର ବାସ୍କେଟବଲ ଚାମ୍ପିଅନସିପ ପାଇଁ ଓଡ଼ିଶା ପୁରୁଷ ଏବଂ ମହିଳା ଟିମ୍ ଚୟନ କରାଯିବ। ବିଭିନ୍ନ ଜିଲ୍ଲା ସହିତ କିଟ୍, ସୋଆ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ, ଓଡ଼ିଶା ପୋଲିସ, ବିଏସ୍ଏନ୍ଏଲ୍, ପୋଷ୍ଟାଲ ଭଳି ବିଭାଗୀୟ ଟିମ୍ ସବୁ ଏଥିରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏସବୁ ଟିମ୍କୁ ବିଭିନ୍ନ ଗ୍ରୁପରେ ବିଭକ୍ତ କରାଯାଇ ଲିଗ୍ ଆଉ ନକଆଉଟ୍ ଭିତ୍ତିରେ ମ୍ୟାଚ୍ ଖେଳାଯାଉଛି। ଚାମ୍ପିଅନସିପ୍ର ଫାଇନାଲ ବୁଧବାର ସନ୍ଧ୍ୟାରେ ଖେଳାଯିବ।
କଲେ ହିଁ ଆପଣ ଜାଣିପାରିବେ ଯେ ତା ଟ୍ୟାଲେଣ୍ଟ କେତେ, କେଉଁ ପିଲାର ଅଛି, କେମିତି ଅଛି, କେମିତି ଖେଳୁଛନ୍ତି। ତାପରେ କ୍ୟାମ୍ପ। ସୋ ବେସିକ୍ ହେଉଛି ଟୁର୍ଣ୍ଣାମେଣ୍ଟରେ ପିଲା, କାହିଁକିନା ଓଡ଼ିଶାରେ ତ ଟୁର୍ଣ୍ଣାମେଣ୍ଟ ବି ସେମିତି ବହୁତ କମ୍ 3 on 3 ହେଉଛି, କିନ୍ତୁ ଏତେଟା ଟୁର୍ଣ୍ଣାମେଣ୍ଟ ହେଉନି 5 on 3। ତେଣୁ ଟୁର୍ଣ୍ଣାମେଣ୍ଟ ଯେତେ ପିଲା ଖେଳିପାରିବେ, ତାଙ୍କୁ ଏକ୍ସପୋଜର ସେତେ ବଢ଼ିବ। ତ ନିଶ୍ଚୟ ସହାୟକ ହେବ। ନ୍ୟାସନାଲ୍ ଟିମ୍ ଯେଉଁ ଯାଉଛି, ନ୍ୟାସନାଲ୍ ଲୁଧିଆନାରେ ହେଉଛି, ଆମର ଡିସେମ୍ବର ଅଛି, ଆମେ କ୍ୟାମ୍ପ ଦେବୁ ତାପରେ।
ଭଲ କମ୍ପିଟିସନ୍, ଆଗରୁ ବହୁତ ଡେଭଲପମେଣ୍ଟ ଇମ୍ପ୍ରୁଭମେଣ୍ଟ ଅଛି ଷ୍ଟେଟ୍ର ବି, ଆଉ ଆମର ଡିପାର୍ଟମେଣ୍ଟ ଟିମ୍ ବି, ଓଡ଼ିଶା ପୋଲିସ, ପୋଷ୍ଟାଲ, BSNL department team ସବୁ ଅଛି, ଆଉ ଡିଷ୍ଟ୍ରିକ୍ଟ ଟିମ୍ ବି ସବୁ ଡିଷ୍ଟ୍ରିକ୍ଟ ଆସିଛି। ତ ବହୁତ ଆଗରୁ ବେଟର ପିଲା ଅଛନ୍ତି, ଅପରଚ୍ୟୁନିଟି ଭଲ ଅଛି, ପିଲାମାନେ ଆଗକୁ ବି ବଢ଼ୁଛନ୍ତି।